ଭାଇ ଭଉଣୀମାନେ, welcome କରୁଛି ପୁଣି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଭାଇମାନେ ଦେଖିପାରୁଥିବେ, ମିଶନ ଶକ୍ତି ସାହାଯ୍ୟରେ ଏଗୁଡ଼ାକ ସବୁ ମାଉସୀ କରିଛନ୍ତି ସବୁ ବିଭିନ୍ନ। ଏଇ ସିଙ୍ଗଡ଼ା ଖାବୁ, ବମ୍ ଖାଇବୁ, ବାରବାଜା ଖାଇବୁ? ତ ଭାଇମାନେ ଦେଖିପାରୁଥିବେ, ଏସବୁ କୁକୁଡ଼ା ଚାଷ କରାହେଇଛି। ତ ଭାଇ ଓ ଭଉଣୀମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ମୋ ମାଉସୀଙ୍କ ଘରକୁ ବୁଲିବା ପାଇଁ ଯାଉଛି। ତ ମୋ ମାଉସୀ ହେଉଛନ୍ତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି। ସେ କେମିତି କ'ଣ ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ କରିକି ବହୁତ କଷ୍ଟରେ ଆଗକୁ ଯାଇଛନ୍ତି। ମାଉସୀ 2004 ମସିହାରେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାପରେ 2004ରୁ 5 ବର୍ଷ ସେ ଟ୍ରିଟମେଣ୍ଟ ହେଲେ ଆଉ 36ଟା କି 37ଟା କେମୋ ନେଇଥିଲେ। 2008 କି 9ରେ ସେ ଭଲ ହେଲେ। ଆଉ ଯେତେବେଳେ ସିଏ ଭଲ ହେଲେ, ଭଲ ହେବା ପରେ କିଛି ବର୍ଷ ପରେ ସିଏ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କଲେ ଆଉ ସେ ଚେଷ୍ଟା ସକ୍ସେସ୍ ବି ହେଲା। ସେ କ'ଣ କଲେ? ଛତୁ ଚାଷ କଲେ। ବଡ଼ ପ୍ରୋଜେକ୍ଟ ଗୋଟେ ତାଙ୍କ ଗାଁରେ ଛତୁ ଚାଷ କଲେ। ଫାଷ୍ଟ ଛତୁ ଚାଷ ସଫଳ ହେଲା ପରେ ସେ ମିଶନ ଶକ୍ତି ସାହାଯ୍ୟରେ ସିଏ ହସ୍ତଶିଳ୍ପୀ, ହାତ ତିଆରି ବ୍ୟାଗ୍, କଣ୍ଢେଇ ଏଇସବୁ ଗୁଡ଼ାକ ଟ୍ରେନିଂ ନେଲେ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ସେ ଟ୍ରେନିଂ ନେଲା ପରେ ତାଙ୍କ ଗାଁରେ 200 ମହିଳାମାନଙ୍କୁ କାମ ଦେଇ ସେମାନଙ୍କୁ ମଧ୍ୟ ଗୋଟେ ରୋଜଗାର ଦେଲେ ଆଉ ସେ ମହିଳାମାନେ ବି ମଧ୍ୟ ରୋଜଗାର ପାଇଲେ। ତ ତାପରେ ସିଏ ମାଛ ଚାଷ ମଧ୍ୟ କରନ୍ତି ଆଉ ମାଛ ଚାଷ କଲା ଭିତରେ ବି ସେ କୁକୁଡ଼ା ଚାଷ ବି ମଧ୍ୟ କରନ୍ତି। ତେଣୁ ଜଣେ ମହିଳା ନିଜ ଲାଇଫରେ ଏତେ ଷ୍ଟ୍ରଗଲ୍, ମରଣ ମୁହଁରୁ ଆସି ଏତେ ଗୁଡ଼ାକ କରିବା ବହୁତ ବଡ଼ କଥା। ମହିଳାମାନେ ସବୁବେଳେ ଷ୍ଟ୍ରଙ୍ଗ ହିଁ ଥାଆନ୍ତି। ତ ମୋ ମାଉସୀ କ୍ୟାନ୍ସର ରୋଗରେ ଯେତେବେଳେ ପୀଡ଼ିତ ଥିଲେ, ସେ ବହୁତ କଷ୍ଟ ପାଇଛନ୍ତି। ତେଣୁ ଏସବୁ କଷ୍ଟକୁ ଖାତିର ନକରି ନିଜ ଜୀବନକୁ ମରଣ ମୁହଁରୁ ବଞ୍ଚେଇ ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ସକ୍ସେସ୍ ହେଇଛନ୍ତି। ଏମିତି ଜୀବନରେ କଷ୍ଟ କରିଛନ୍ତି। ତେଣୁ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତାଙ୍କ, ମୁଁ ଗାଁକୁ ଯେଉଁ ଯାଉଛି, ସେ କ'ଣ ସବୁ କରିଛନ୍ତି, ସବୁ ଛତୁ ଫାର୍ମ, କୁକୁଡ଼ା ଚାଷ, ମାଛ ଚାଷ ଆପଣମାନଙ୍କୁ ଜଣେଇବି। ତା ସହିତ ସେଇ ରିସେଣ୍ଟଲି ଭୁବନେଶ୍ୱରରେ ଏକ ଏଗ୍ରିକଲଚର ତରଫରୁ ତାଙ୍କ ନ୍ୟୁଜ୍ 7 ପ୍ରମେୟ ତରଫରୁ ଏକ ପୁରସ୍କାର ମିଳିଥିଲା। ଆଉ ଏସବୁ ବହୁତ ଖୁସି ଲାଗିଲା ଦେଖିକି। ତ ଆପଣମାନଙ୍କୁ ଦେଖୁଛୁ, ନେକ୍ସଟ ତାଙ୍କ ଘରକୁ ଯାଉଛି ମୁଁ ଆଉ ସେଇଠି ଦେଖିବା କ'ଣ କ'ଣ ସବୁ ସେ କରିଛନ୍ତି ପ୍ରୋଜେକ୍ଟ, ଆଉ ସେ ପ୍ରୋଜେକ୍ଟ ଗୁଡ଼ାକ ଆମ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଭାଇମାନେ, ମୁଁ ଫାଇନାଲି ମୋ ମାଉସୀଙ୍କ ଘରେ ପହଞ୍ଚି ସାରିଛି ଆଉ ମୋ ମାଉସୀ ବି ମୋ ପାଖରେ ଅଛନ୍ତି। ଆଉ ସିଏ ଯେଉଁ ଯେଉଁ ଚାଷ କରିଛନ୍ତି, ଯେମିତିକି ମାଛ ଚାଷ, ଛତୁ ଚାଷ ଆଉ କୁକୁଡ଼ା ଚାଷ, ଆଉ ସେ କେମିତି କ'ଣ କଲେ ସେଗୁଡ଼ାକ ମୁଁ ତାଙ୍କଠାରୁ ବୁଝିବି। ଆଉ ସେ ସବୁ ଗୁଡ଼ାକ ଗୋଟେ ଗୋଟେ ମୋତେ କହିବେ ଆଉ ଆପଣମାନେ ବି ଦେଖିବେ ସେଗୁଡ଼ାକ ସବୁ। ଭାଇମାନେ, ମୁଁ ଫାଷ୍ଟ ଆପଣମାନଙ୍କୁ କୁକୁଡ଼ା ଚାଷ ଦେଖେଇବି ଆଉ କୁକୁଡ଼ା ଚାଷ କେମିତି କରାଯାଇଛି ତ ଦେଖିବେ। ମୁଁ ଆପଣମାନଙ୍କୁ କୁକୁଡ଼ା ଚାଷ ଦେଖେଇବି। ତ ଏପଟେ ଦେଖୁଥିବେ, ଗଡ଼ିଆରେ ମାଛ ଛଡ଼ା ହେଇଛି। ସବୁ ବତକ ଗୁଡ଼ାକ ସବୁ ଗଡ଼ିଆରେ ଛଡ଼ା ହେଇଛି, ବତକ ମଧ୍ୟ ରଖା ହେଇଛି। ତ ଭାଇମାନେ ଦେଖିପାରୁଥିବେ, ଏସବୁ କୁକୁଡ଼ା ଚାଷ କରାହେଇଛି। ଲୋକମାନେ ମଧ୍ୟ ରଖାହେଇଛି, ଏମାନେ ସବୁ କୁକୁଡ଼ା କଥା ବୁଝନ୍ତି ସବୁ। ତ ଇଏ ହେଉଛନ୍ତି ମୋ ମାଉସୀ। ମାଉସୀ, କୁକୁଡ଼ା ଗୁଡ଼ାକ ସବୁ କେତେ ଟଙ୍କା ଖର୍ଚ୍ଚ ହେଇଛି ଏ କୁକୁଡ଼ା ପାଇଁ?
ଏ କୁକୁଡ଼ା ପାଇଁ ଖର୍ଚ୍ଚ ହେଇଛି 2 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି।
2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ସବୁ କୁକୁଡ଼ା କାମ।
ଘର ପାଇଁ, ଘର ହେଲା, ଘର ହେଲା ପରେ ତାପରେ ଚିଆଁ ପାଇଁ, ଚିଆଁ 1000 ଛଡ଼ା ହେଇଛି। ଚିଆଁ 1000 ଛଡ଼ା ହେଇଛି। ତେଣୁ ତାକୁ ଆଉ ଫୁଡ଼୍ ପାଇଁ ବି ଦରକାର, ଖାଇବା ପାଇଁ ଯେଉଁ ଦାନା, ସେ ବି ମଧ୍ୟ 35 ଦିନ କି 40 ଦିନ ଭିତରେ ଆମେ ତାକୁ ପଠେଇ ଦେଉଛୁ।
ଦେଖିପାରୁଥିଲେ, ଏଇଟା କୁକୁଡ଼ା ଚାଷ ହେଇଛି। କୁକୁଡ଼ା ଚାଷ ପରେ ବି ମାଉସୀ ଆମର ମାଛ ଚାଷ ବି କରୁଛନ୍ତି। ସେ ମାଛ ଚାଷ, ମାଛ କେତେ କ'ଣ ମାଉସୀ ଛଡ଼ା ହେଇଛି?
ମାଛ ଛଡ଼ା ହେଇଛି, 30 କିଲୋ ମାଛ ଛଡ଼ା ହେଇଛି।
ତ ସବସିଡ଼ି କିଛି ମାଉସୀ ମିଳିଛି ତ?
ନା।
କିଛି ମିଳିନାହିଁ?
ନା।
ସେ ନିଜେ ସବୁ ଛାଡ଼ିଛନ୍ତି। ଆଉ ସେପଟେ କୁକୁଡ଼ା ବି ଛାଡ଼ିଛନ୍ତି, କୁକୁଡ଼ା ଚାଷ ସେ ବି ମଧ୍ୟ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି ଛତୁ ଚାଷ ବି ମଧ୍ୟ କରୁଛନ୍ତି। ଛତୁ ଗୋଟେ ଗୋଟେ ସେ କରୁଛନ୍ତି। ଆପଣମାନଙ୍କୁ ଛତୁ ଚାଷ ଗୁଡ଼ାକ ଦେଖେଇବି, କେମିତି ଛତୁ ଗୁଡ଼ାକ ଚାଷ କରାହେଇଛି। ଏଇଟା ହେଉଛି ସେଇ ଛତୁ ଘର। ଆଉ 2-3 ଦିନ ପରେ ଏଇଠି ଛତୁ ଚାଷ କରାଯିବ। ଏଇଠି ୟା ଭିତରେ ଛତୁ।
ଏଇଟା ହେଲା ଟାଙ୍କି, ଛତୁ ବେଳେ ଇଏ କରିବା ପାଇଁ। ଏଇଟା ନଡ଼ା କଟା ହେଇକି ଅଛି।
ନଡ଼ା ସବୁ କଟା ହେଇକି ଅଛି।
ଛତୁ ଚାଷ ପାଇଁ।
ଛତୁ ଚାଷ ପାଇଁ ନଡ଼ା କଟା ହେଇଛି। ଏଇଟା ହେଲା ଟାଙ୍କି। ଏଇଟା ହେଲା ବେଡ୍।
ଏଇଟା ଟାଙ୍କି। ଏଇଟା ହଉଛି
ବେଡ୍, ଛତୁ ଚାଷ ପାଇଁ ପ୍ରସ୍ତୁତି ଚାଲିଛି ବେଡ୍ ପଡ଼ିବା ପାଇଁ।
ଏଇଥିରେ ଛତୁ ଚାଷ ହୁଏ।
ଚାଷ ହୁଏ।
ଆଉ ତା ଭିତରେ?
ତା ଭିତରେ ହଉଛି ଫ୍ୟାକ୍ଟ୍ରି, ବୋତଲ ଫ୍ୟାକ୍ଟ୍ରି।
ବଟଲ।
ମହିଳାମାନେ 20 ଜଣ କାମ କରୁଛନ୍ତି। ବୋତଲକୁ ଯେଉଁ ଡଷ୍ଟବିନ୍ର ଯେଉଁଗୁଡ଼ାକ ଆମେ ଫିଙ୍ଗି ଦେଉଛୁ ପାଣି ପିଇକି, ତାକୁ ପୁଣି ମେସିନ୍ ଦ୍ୱାରା ନଷ୍ଟ କରିକି ଗୁଣ୍ଡ କରିକି ତାକୁ ପୁଣି ନୂଆ ବୋତଲ ତିଆରି ହେଉଛି।
ଆଉ ଯେଉଁ ମାଉସୀ, ଯେଉଁ ଏଗ୍ରିକଲଚର ଇଏ ବିଭାଗରୁ ଭୁବନେଶ୍ୱରରୁ ତୁମେ ଯେଉଁ ପାଇଥିଲ, ଯେଉଁ କ'ଣ କହୁନା, ସେଇ ଯେ ପ୍ରାଇଜ୍ ସବୁ, ସେଇଟା କ'ଣ ପାଇଁ ମିଳିଥିଲା?
ନ୍ୟୁଜ୍ 7 ତରଫରୁ ମୁଁ ଯେଉଁ ମାଛ ଆଉ କୁକୁଡ଼ା ଇ ଫାର୍ମିଂରେ କରିଛି ଆଉ ନର୍ସରୀ, ସେଥିପାଇଁ କି ମୋତେ ମାନେ ବହୁତ ମହିଳାମାନଙ୍କୁ ମୁଁ ଏଇନ ଯୋଗଦାନ ଦେଇଛି। ଆଉ
ମିଶନ ଶକ୍ତି ଅଣ୍ଡରରେ ଯେଉଁ ହସ୍ତଶିଳ୍ପୀରେ ବି ମଧ୍ୟ।
ହସ୍ତଶିଳ୍ପରେ 200 ମହିଳା କାମ କରୁଛନ୍ତି।
ଆଉ ସେ
ଜୁଟ୍ କ୍ରାଫ୍ଟରେ ବ୍ୟାଗ୍ ସବୁ ତିଆରି ହେଉଛି, ସେଗୁଡ଼ା ସବୁ ବିଭିନ୍ନ ସବୁ ମିଟିଂ କି ସପ୍ଲାଇ ହେଉଛି।
ଅଛନ୍ତି ମାଉସୀ। ଆଉ ମୋ ମାଉସୀ କି ମଧ୍ୟ 2004 ମସିହାରେ କ୍ୟାନ୍ସର ହେଇଥିଲା। ଆଉ ସେ କ୍ୟାନ୍ସର ରୋଗ ପ୍ରାୟତଃ 5 ବର୍ଷ ଧରି ଚିକିତ୍ସା ହେଇଥିଲେ। ଆଉ 5 ବର୍ଷରେ ସେ 37ଟା କେମୋ ନେଇଥିଲେ। ତାପରେ ଭଗବାନଙ୍କ ଆଶୀର୍ବାଦରୁ ସେ ଚିକିତ୍ସା ହେଇ ଭଲ ହେଲେ। ଆଉ ତାଙ୍କ ଚିକିତ୍ସା ହେଲା ପରେ ସେ ନିଜ ବଳରେ କଷ୍ଟ କରିକି ଏସବୁ ଯେତିକି ଦେଖିଲେ ଆପଣମାନେ, ସେ ସବୁ ସେ ନିଜେ କରୁଛନ୍ତି। ଆଉ ମନୋବଳ କେବେ ଭାଙ୍ଗି ନାହାନ୍ତି। ମହିଳାମାନଙ୍କୁ କ'ଣ କହିବେ, ସବୁ ଯେତେ ଗୁଡ଼ା ମହିଳା ଅଛନ୍ତି?
ମୁଁ ଗୋଟେ ଉଦାହରଣ, ତେଣୁ ସେମାନଙ୍କର ଆଗ୍ରହ ବଢ଼ିଲେ ସେମାନେ ଆଗକୁ ଯାଇପାରିବେ। ସେମାନେ ଗୋଟେ ଗୋଟେ ମୋ ଭଳିଆ ଉଦାହରଣ ହେଇକି ଆଗକୁ ଯାଆନ୍ତୁ।
ତ ମୁଁ ଆପଣଙ୍କୁ ଦେଖିବି ଯେଉଁ ଏଗୁଡ଼ାକ କ'ଣ ହେଇଛି?
ନର୍ସରୀ।
ନର୍ସରୀ ବି ମଧ୍ୟ ସେ କରୁଛନ୍ତି। ଆଉ ସେ ନର୍ସରୀ କେତେ ସୁନ୍ଦର କରୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ସେଗୁଡ଼ା ଦେଖିବି। ମାଉସୀ ଏଗୁଡ଼ାକ ସବୁ ନର୍ସରୀ କରୁଛନ୍ତି ନିଜେ, ସବୁ ଆଇଡ଼ିଆରେ ଲୋକମାନଙ୍କୁ ଲଗେଇକି ଏସବୁ ନର୍ସରୀ ମଧ୍ୟ କରୁଛନ୍ତି। କେତେ ସୁନ୍ଦର ଗୁଡ଼ା।
ଅମୃତଭଣ୍ଡା, ସଜନା, ସେଟା ହେଉଛି ମଣ୍ଡା ଫୁଲ, ସେଗୁଡ଼ାକ ସବୁ ଚାରା ଗଛ ସବୁ ଲଗା ହେଇଛି। ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ସବୁ ଗଛ ସବୁ।
ନଡ଼ିଆ ଗଛ, ଏଇଟା ହେଉଛି ଗେଣ୍ଡୁ ଫୁଲ, ଏଇଟା କ'ଣ ଅମୃତଭଣ୍ଡା?
ଅମୃତଭଣ୍ଡା, ସଜନା।
ସଜନା ଗଛ, ପୁଆ ଗୁଡ଼ା ସବୁ।
ଗୁଆ, ଗୁଆ।
ଗୁଆ ଗଛ।
ଖଜୁର, ସେଗୁଡ଼ାକ ସବୁ।
ତ ଭାଇମାନେ ଦେଖିପାରୁଥିବେ, ଏଗୁଡ଼ାକ ସବୁ ଗଡ଼ିଆ ଦିପଟେ ଦି ସାଇଡ଼୍ରେ ଅଛି। ଏଗୁଡ଼ାକ ସବୁ ମାଛ ଛଡ଼ା ହେଇଛି। ଆଉ ଏପଟେ ବତକ ଗୁଡ଼ାକ ସବୁ ପହଁରୁଛନ୍ତି, ଗାଧୁଛନ୍ତି। ସାରା ପ୍ରାୟତଃ କିଛି ନା କିଛି ଲଗା ହେଇଛି, ଯେମିତି ବାଇଗଣ ଗଛ, ଟମାଟୋ ଗଛ, ସବୁ କିଛି ଲଗା ହେଇଛି। ସେ ଯେଉଁ ଛତୁ ଚାଷ କରୁଛନ୍ତି, ଇଏ ତା ପାଇଁ ଟ୍ରେନିଂ ନେଇଛନ୍ତି। କାରଣ ମୁଁ ବି ଯାଇଥିଲି 2017 କି 18 ମସିହାରେ, ଆମେ ମୋ ମାଉସୀ ଆଉ ମୁଁ ଦୁଇ ଜଣ ଯାଇଥିଲେ ହିମାଚଳ ପ୍ରଦେଶ। ଆଉ ସେଠି ମସରୁମ୍ର ବିଭିନ୍ନ ପ୍ରକାର ସବୁ ବଟମ୍ ଛତୁ, ଏମିତି ବିଭିନ୍ନ ପ୍ରକାର କେମିତି କ'ଣ ଛତୁ ଗୁଡ଼ାକ ସବୁ ଚାଷ କରିପାରିବା, ସେଗୁଡ଼ାକ ଟ୍ରେନିଂ ମଧ୍ୟ ସେଠି ଦିଆହେଲା ଆଉ ଦେଖିଥିଲେ। ତାଙ୍କ ସହିତ ମୁଁ ବି ଯାଇଥିଲି। ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ହିଁ ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।